ରେଳ କର୍ମଚାରୀଙ୍କ ପାଇଁ ଆସିଲା ଖୁସି ଖବର। ପାର୍ବଣରେ ସରକାର ଦେବେ 17,000 ବୋନସ୍। ଏହି ରେଳ କର୍ମଚାରୀଙ୍କୁ ମିଳିବ ବୋନସ୍ ଟଙ୍କା। ଫୁଟିବ ହସ, 78 ଦିନର ମିଳିବ ବୋନସ୍। ସାମ୍ନାକୁ ଆସିଲା ରେଳ କର୍ମଚାରୀଙ୍କ ଲିଷ୍ଟ। ହଁ ଆଜ୍ଞା, ଯଦି ଆପଣ ବି ରେଳ ବିଭାଗରେ କାମ କରୁଛନ୍ତି, ତେବେ ଆପଣ ମଧ୍ୟ ଉଠାଇ ପାରିବେ ଏହାର ଫାଇଦା। ପକେଟକୁ ଆସିବ ମୋଟା ଅଙ୍କର ଟଙ୍କା। ତେବେ ଜାଣି ନିଅନ୍ତୁ କେଉଁ କର୍ମଚାରୀଙ୍କୁ ମିଳିବ ଏହି ବୋନସ୍ ଟଙ୍କା। ପୂଜା ପୂର୍ବରୁ ରେଳ କର୍ମଚାରୀଙ୍କୁ ପୂଜା ଭେଟି ଦେଇଛି ରେଲୱେ ବିଭାଗ। ରେଳ କର୍ମଚାରୀଙ୍କୁ ମିଳିବ 78 ଦିନର ବୋନସ୍। କେନ୍ଦ୍ର କ୍ୟାବିନେଟ୍ରେ ଏହି ପ୍ରସ୍ତାବକୁ ମଞ୍ଜୁରୀ ମିଳିଥିବା ନେଇ ସୂଚନା ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ବୋନସ୍ ବାବଦକୁ 2029 କୋଟି ଟଙ୍କା କ୍ୟାବିନେଟ୍ରେ ମଞ୍ଜୁର ହୋଇଛି। ସରକାରଙ୍କର ଏହି ନିଷ୍ପତ୍ତି ଫଳରେ ଉପକୃତ ହେବେ 11,72,240 ଜଣ ରେଳ କର୍ମଚାରୀ। ରେଳ କର୍ମଚାରୀଙ୍କ ଭଲ ପ୍ରଦର୍ଶନ ଆଧାରରେ ଏହି ବୋନସ୍ ମିଳିବ ବୋଲି ସୂଚନା ଦେଇଛନ୍ତି ରେଳମନ୍ତ୍ରୀ। ତେବେ ଏହି ରେଳ କର୍ମଚାରୀଙ୍କୁ ମିଳିବ ଏହି ବୋନସ୍ ଟଙ୍କା। ସରକାରଙ୍କ କହିବା ଅନୁସାରେ 78 ଦିନର ବୋନସ୍ ରାଶି ମିଳିବ track monitor, loco pilot, station master, train manager, guard, supervisor, technician, technical helper, point man, ମନ୍ତ୍ରାଳୟର ଅନ୍ୟ କର୍ମଚାରୀ ଏବଂ ଅନ୍ୟ ଷ୍ଟାଫ୍, ଏକ୍ସ ଷ୍ଟାଫ୍ମାନଙ୍କୁ ଏହି ରାଶି ପ୍ରଦାନ କରାଯିବ ବୋଲି ଏକ ସରକାରୀ ବିବୃତ୍ତିରେ କୁହାଯାଇଛି। ତେବେ କର୍ମଚାରୀଙ୍କୁ ମିଳିବ ବୋନସ୍ ଟଙ୍କା ଆଧାରରେ 17,951 ଟଙ୍କା। ସରକାରଙ୍କ କହିବା ମୁତାବକ 2023-24 ବର୍ଷ ଭିତରେ ରେଲୱେ ଭଲ ପ୍ରଦର୍ଶନ କରିଛି। ସବୁ ରେକର୍ଡକୁ ଭାଙ୍ଗିଛି। ମାଲ ଲୋଡ୍ ହେବାଠାରୁ ଆରମ୍ଭ କରି ଟ୍ରେନ୍ରେ ଯାତ୍ରୀଙ୍କ ସଂଖ୍ୟା ମଧ୍ୟ ବଢ଼ିଛି। Bureau report, Odisha Bhaskar.